ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଓଡ଼ିଶା ଭାଷାର ପ୍ରଚାର ଓ ପ୍ରସାର ପାଇଁ ଏମ୍ବିସି ଟିଭି ପକ୍ଷରୁ କରାଯାଉଥିବା ଏଭଳି ପ୍ରୟାସକୁ ବିଭିନ୍ନ ବର୍ଗରେ ଲୋକେ ସ୍ୱାଗତ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା।
ଅଭିଜିତ ବୋଷ, ଭାରପ୍ରାପ୍ତ ଅଧ୍ୟକ୍ଷ, ବିରୂପା ମହାବିଦ୍ୟାଳୟ, ଇନ୍ଦୁପୁର। ଏଇଟା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମେ ସମସ୍ତେ ଓଡ଼ିଆ ଭାଷାକୁ କିପରି ଭାବରେ ସମୃଦ୍ଧ କରିବୁ, ସେ ପ୍ରୟାସ ଏବଂ ପ୍ରଚେଷ୍ଟା ଜାରି ରହିବା ଆବଶ୍ୟକ। ଏଥିପାଇଁ MBC ଟିଭିର ଯେଉଁ ପଦକ୍ଷେପ, ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ବଳରାମ କର, ଅଧ୍ୟକ୍ଷ, ବୀର ହନୁମାନ ଜୀଉ ଡିଗ୍ରୀ ମହାବିଦ୍ୟାଳୟ, ନେକେରାଇ। ନିଶ୍ଚିତ ଭାବରେ ତ MBC TV ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଓଡ଼ିଆ ଭାଷାକୁ ନେଇ, ନିଶ୍ଚିତ ଭାବରେ ଏହା ଏକ ଅଭିନବ ଏବଂ ଅଭୂତପୂର୍ବ। ଆକୁ ବିଶ୍ୱସ୍ତର କରିବା ପାଇଁ ଆମକୁ ଅନେକ ପ୍ରୟାସ କରିବା ପାଇଁ ପଡ଼ିବ, ଚେଷ୍ଟା କରିବା ପାଇଁ ପଡ଼ିବ। ଆଉ ଏଥିପାଇଁ ମୁଁ MBC ଟିଭିର ଏହି ଉଦ୍ୟମକୁ ପ୍ରଶଂସା କରୁଛି।
ମାନସ କୁମାର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା। ଏକ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ MBC TV ତରଫରୁ ଆନ୍ତର୍ଜାତିକ ସ୍ତରରେ ଓଡ଼ିଆ ଭାଷାକୁ ପହଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ MBC TV କରିଛି, ତାକୁ ଆମେ ଓଡ଼ିଆ ଭାବେ ଗର୍ବିତ ମନେ କରୁଛୁ। କାରଣ 2014 ମସିହାରୁ ମାନ୍ୟତା ପାଇବା ପରେ ମଧ୍ୟ ଆନ୍ତର୍ଜାତିକ ସ୍ତରରେ ସ୍ଥାନ ପାଉନାହିଁ। କିନ୍ତୁ MBC TV ଏ ଯେଉଁ ପ୍ରୟାସ ଜାରି ରଖିଛି ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ, ଆମେ ତାକୁ ସ୍ୱାଗତ କରୁଛୁ।
ମୁଁ ଶ୍ରୀ ଅନିଲ କୁମାର ସାହୁ, ଉତ୍କଳ ସାହିତ୍ୟ ସମାଜ କେନ୍ଦୁଝର ଜିଲ୍ଲା ଶାଖାର ସମ୍ପାଦକ ଅଛି। MBC TV ତରଫରୁ ଆୟୋଜିତ ବିଶ୍ୱ ଭାଷା ସମ୍ମିଳନୀ ସାରଳା ଦାସଙ୍କ ଉପରେ ଶୁଣି ବହୁତ ଖୁସି ଲାଗିଲା। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସାରଳା ଦାସ ହେଉଛନ୍ତି ଓଡ଼ିଆ ମହାଭାରତର ସ୍ରଷ୍ଟା। ଯାହା MBC TV ତରଫରୁ ସର୍ବଭାରତୀୟ ଆନ୍ତର୍ଜାତୀୟ ଯେଉଁ ଭାଷା ସମ୍ମିଳନୀ ହେଉଛି ସାରଳା ଦାସଙ୍କ ଉପରେ, ଏହା ଏକ ସ୍ୱାଗତଯୋଗ୍ୟ।
ରାମପ୍ରସାଦ ପାତ୍ର, ମୁଁ ସମ୍ପାଦକ ଅଛି ଭାଗୀରଥୀ ସ୍ମୃତି ସଂସଦର। ଓଡ଼ିଶା ମାଟିର ଗର୍ବ ଓ ଗୌରବ, କୋଟି ଓଡ଼ିଆଙ୍କ କର୍ଣ୍ଣଧାର ମହାକବି ସାରଳା ଦାସ ଥିଲେ। ଆଉ ଆଜି MBC TV ପକ୍ଷରୁ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଏକ ବହୁତ ମାନେ କୋଟି ଓଡ଼ିଆଙ୍କ ପାଇଁ ଏକ ବହୁତ ଖୁସିର ଖବର।